ଶୁଭୁନି ନା କଣ? ଆରେ, ଶ୍ରାବଣୀ ମୋର ଘରକୁ ଫେରିଲାଣି?
ନା।
ଆରେ, ସଞ୍ଜ ପଡି ଆସି ରାତି ହବାକୁ ବସିଲାଣି, ମୋ ଝିଅଟା ଏପର୍ଯ୍ୟନ୍ତ ଘରକୁ ଫେରିନି।
ଶ୍ରାବଣୀ ପରା ତମ ପାଇଁ ଔଷଧ ଆଣିବାକୁ ବଜାରକୁ ଯାଇଛି।
ସାବିତ୍ରୀ, ଆରେ ମୁଁ ବାରମ୍ବାର ନାହିଁ କରିଛି, ଆରେ ମୋ ବଢିଲା ଝିଅଟାକୁ ବଜାରକୁ କେବେ ପଠେଇବନି। ତା ଛଡା ମୋ ଆକାଶଟା କଣ ଘରେ ନାହିଁ କି?
ଓହୋ, ତମେ ଟିକେ ଚୁପ୍ ରୁହ।
ଓହୋ, କାହିଁକି ଚୁପ୍ ରହିବି କହିଲ? ଆରେ ଦିଟା ଯାକ ଛୁଆ କୁଆଡେ ଯାଇଛନ୍ତି, ତାଙ୍କ ଖୋଜ ଖବର ନାହିଁ। ଏ ଘରେ ଥାଇ ମୁଁ କିଛି ଜାଣିପାରୁନି। ଆରେ ଏଇ ମୋ ଗୋଡଟା କଟିଗଲା ବୋଲି ତମେ ମାନେ କଣ ଭାବିଛ ମୁଁ ଗୋଟେ ପଙ୍ଗୁ ଅଥର୍ବ ହେଇଗଲି?
ହେ ଭଗବାନ, ତମେ କାହିଁକି ପିଲାମାନଙ୍କ ଉପରେ ବିରକ୍ତ ହଉଛ କହିଲ? ଆକାଶଟା ଷ୍ଟେସନକୁ କୁଲି କାମ କରିବାକୁ ଯାଇଛି। ସନ୍ଧ୍ୟା ଟ୍ରେନଟା ଆସିଲେ ତ ସେ ଘରକୁ ଫେରିବ।
ସାବିତ୍ରୀ, ଆରେ କଣ କହୁଛ? ହେ ଭଗବାନ, ମୋ ଆକାଶ ଷ୍ଟେସନକୁ ଯାଇଛି କୁଲି କାମ କରିବାକୁ।
କଣ ଆଉ କରିଥାନ୍ତା? ଏ ଘରର ଶେଷ ସମ୍ବଳ ମାଲିକ ଚକକୁ ତମେ ବିକିଦେଲା ପରେ କେତେ ଆଉ ମୂଲ ମଜୁରୀ ଲାଗି ସିଏ ଘରଟାକୁ ଚଳେଇଥାନ୍ତା? ବୋଝ ଉପରେ ନଳିତା ବିଡ଼ା ପରି ଏ ତମର ଔଷଧ ଖର୍ଚ୍ଚ, ପ୍ରକାଶର ପାଠ ପଢା ଆଉ ଆମ ସମସ୍ତଙ୍କ ମୁହଁରେ ଦାନା ଦବା ପାଇଁ ପିଲାଟା ମୋର ଶୁଖି ଶୁଖି କଳା କାଠ ପଡିଗଲାଣି।
ତମେ ବନ୍ଦ କର।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଏଥିପାଇଁ ଦାୟୀ କେବଳ ତମେ।
ସାବିତ୍ରୀ, ଏସବୁ ପାଇଁ ଦାୟୀ ମୁଁ?
ହଁ, ତମେ। କଣ ଦରକାର ଥିଲା କମ୍ପାନୀରେ ଚାକିରି କରି ନେତାଗିରି କରିବା? ଯୋଉମାନଙ୍କ ଭଲ ପାଇଁ ତମେ ମାଲିକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲ, ଯୋଉମାନଙ୍କ ପାଇଁ ତମ ଚାକିରି ଚାଲିଗଲା, କାହିଁ ତମର ଏ ଦୁର୍ଦିନରେ କେହି ତ ସମବେଦନା ଜଣେଇବାକୁ ଆସିଲେନି।
ସାବିତ୍ରୀ,
ସତ୍ୟ ନିଷ୍ଠା ଆଦର୍ଶକୁ ଜାବୁଡି ଧରି କଣ ପାଇଲ ତମେ? କଣ ପାଇଲା ତମର ଏ ପରିବାର?
ଏ ସାବିତ୍ରୀ, ତାମାନେ କହୁଛ ଏ ସମସ୍ତ ଦୁଃଖ ଦେଖି ସାରିଲା ପରେ ମୁଁ କଣ ଚୁପ୍ ରହିଥାନ୍ତି ଆଉ ମୋ ଆଦର୍ଶକୁ ମୁଁ ପୋଡ଼ି ଜାଳି ପାଉଁଶ କରିଦେଇଥାନ୍ତି?
ଆଦର୍ଶ, ଆଦର୍ଶ, ଆଦର୍ଶ ବୋଲି କହି ଡିଣ୍ଡିମ ପିଟୁଥିବା ଏ ଆଦର୍ଶବାନ ଲୋକଟା ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ଆଦର୍ଶକୁ ବିକିଦେଲା କେମିତି?
ନମସ୍କାର ବାବୁ। ବାବୁ, ଆପଣ ଏଠି?
ସଉଦା କରିବାକୁ ଆସିଛି, ସଉଦା।
ସଉଦା?
ହଁ, କୁହ, କେତେ ଟଙ୍କା ପାଇଲେ ମୋ ପୁଅକୁ ତୁମେ ମୁକ୍ତି ଦବ?
ବାବୁ, ଆପଣଙ୍କ ପୁଅ?
ହଁ, ମୋ ପୁଅ ଡକ୍ଟର ଶାନ୍ତନୁ ରାୟ, ଯାହାକୁ କି ତୁମ ଝିଅ ଶ୍ରାବଣୀ ଭଲ ପାଇବାର ଲୋଭ ଦେଖାଇ ତାକୁ ପାଗଳ କରିଦେଇଛି।
ଆପଣ ଏମିତି କଣ କହିଯାଉଛନ୍ତି?
ଏସବୁ କଥା ସମ୍ପୂର୍ଣ୍ଣ ମିଛ।
ମିଛ? ଆରେ କୋଉଟା ମିଛ? ମୋରି ଟଙ୍କାରେ ତୁମ ଘର ପରିବାର ଚଳୁଛି, ଏ କଥା କଣ ମିଛ?
ବାବୁ,
ଟଙ୍କାରେ ତୁମେ ଟ୍ରିଟମେଣ୍ଟ ହଉଛ, ଏ କଥା କଣ ମିଛ? ଆଉ ମୋରି ଟଙ୍କାରେ ତୁମ ଝିଅ ସୁନା ରୂପା ଗହଣା ଦାମୀ କି ଦାମୀ ଶାଢୀ ପିନ୍ଧୁଛି, ଏ କଥା କଣ ମିଛ?
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବି? ଘରେ ସୁନ୍ଦରୀ ଝିଅ ରଖି ମୋ ପୁଅର ଜୀବନଟାକୁ ନଷ୍ଟ କରିଦେବା ଆଗରୁ ତୁମ ବିବେକ ତମକୁ ଟିକେ ବାଧା ଦେଲାନି? ତୁମେ ନା ସେଇ ସତ୍ୟବ୍ରତ ମହାପାତ୍ର, ଯିଏ ଦିନେ ନିଜକୁ ଆଦର୍ଶ ଆଦର୍ଶ କହି ଚିତ୍କାର କରୁଥିଲା? ଆରେ ଏଇଆ ହଉଛି ତୁମର ଆଦର୍ଶ? ଛେ ଛେ ଛେ!
ବାବୁ,
ଘରେ ପଙ୍ଗୁ ଆଉ ଅଥର୍ବ ହେଇ ବସିଗଲା ପରେ ତୁମେ ଯେ ଏତେ ତଳକୁ ଖସିଯିବ ମୁଁ କେବେ ବିଶ୍ୱାସ କରିନଥିଲି।
ବାବୁ,
ଆରେ ବାପ ହୋଇ ଘରର ଝିଅର ଦେହ ବିକା ପଇସାରେ ତୁମେ ଅଏସ କରିବା ପୂର୍ବରୁ ତୁମେ ମରିଯିବା ଉଚିତ ଥିଲା।
ବାବୁ, ସହିବାର ଗୋଟାଏ ସୀମା ଅଛି।
ଏ ପର୍ଯ୍ୟନ୍ତ ଏ ବିଶ୍ୱଜିତ ରାୟ ସେ ସୀମାକୁ ଡେଇନି।
କର, ତମ ପରିବାରରେ ନିଆଁ ଲାଗିଯିବ, ନିଆଁ। ତମ ପରିବାରଟା ଜଳି ପୋଡ଼ି ଭସ୍ମ ହେଇଯିବ।
ବାବୁ,
ମୁଁ ତୁମକୁ ଶେଷ ଥର ପାଇଁ କହିଦେଇ ଯାଉଛି, ତମ ଝିଅ ଶ୍ରାବଣୀ ଯେମିତି ମୋ ପୁଅକୁ ଭୁଲିଯାଏ, ନଚେତ୍ ତାର ପରିଣାମଟା ବହୁତ ଭୟଙ୍କର ହେବ, ଭୟଙ୍କର। ଯାଆନ୍ତୁ ମିଷ୍ଟର ବିଶ୍ୱଜିତ ମହାପାତ୍ର।
ନାଇଁ,
ତୁ ନୁହେଁ, ତମେ ବୋଲି କୁହ। ଗୁରୁଜନ ହିସାବରେ ତମ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଆଉ ମୁଁ ଚାହେଁ ନା ଏଠି ଆପଣ ଅସମ୍ମାନିତ ହୁଅନ୍ତୁ। ନନସେନ୍ସ।
ଆକାଶ, ଆରେ ଟିକେ ତୁ ଚୁପ୍ ରହ।
ପାଟିଟା ଟିକେ ବନ୍ଦ କରିବ।
ତମେ ରୁହ ବାପା। ସେ ମୋ ଘରେ ଠିଆ ହେଇ ମୋ ବାପା ମାଙ୍କୁ ଅସମ୍ମାନ କରିବେ, ଏକଥା ମୋ ପୁଅ କେମିତି ସହିବି? ଶୁଣନ୍ତୁ ବିଶ୍ୱଜିତ ବାବୁ, ଯାଆନ୍ତୁ, ଆପଣଙ୍କ ପୁଅକୁ କହିଦେବେ ଆଉ ଗୋଟିଏ ଦିନ ବି ମୋ ଭଉଣୀ ସହିତ ଯେମିତି ନ ମିଶନ୍ତି। ଆଉ ଶୁଣ, କୋଉ ଦିନ ମୁଁ ଶୁଣିବି ତମ ପୁଅ ମୋ ଝିଅ ସହିତ ମିଶିଛି, ସେଇଦିନ ଦେଖିବ ଏ ଆକାଶ ମହାପାତ୍ର କଣ କରିପାରେ। ବାହାରି ଯାଆନ୍ତୁ ମୋ ଘରୁ। You are a nonsense. I will see you off.
Biswajit ବାବୁକୁ ଏମିତି ଅପମାନ ଦବାଟା ତୋର ଜମା ଠିକ ହେଲାନି।
ଭୁଲ ବି କିଛି କରିନି ଲୋ। ସେ ମୋ ଘରେ ଠିଆ ହେଇ ମୋ ବାପା ମାଙ୍କୁ ଅସମ୍ମାନ କରିବେ, ଏକଥା ମୋ ପୁଅ କେମିତି ସହିବ କହିଲୁ?
ନା, ଏଥିପାଇଁ ଦାୟୀ କେବଳ ସେଇ ଶ୍ରାବଣୀ।
ଆରେ ହଁ, ଆରେ ଏଇଥିପାଇଁ ସବୁଠୁ ଦାୟୀ ହଉଛି ସେଇ ଶ୍ରାବଣୀ।
ହଁ, ଶ୍ରାବଣୀ ଦାୟୀ। ଆସୁଛି ଆଜି।
ଆଜି ମୋ ନିଜ ହାତରେ ମୁଁ ତା ତଣ୍ଟି ଚିପି ମାରିଦେବି, ମାରିଦେବି ତାକୁ ମୁଁ ଆଜି।
ବୋଉ, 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 କଣ ହେଇଛି? ସମସ୍ତେ ଏମିତି ଚୁପଚାପ? ବାପା, ବାପା, ଏଇ ଦେଖ ବାପା, ମୁଁ ତମ ପାଇଁ ମେଡିସିନ ନେଇ ଆସିଛି। ବାପା, ଏଇ ମେଡିସିନ ନିଅ।
ଆରେ ମେଡିସିନ ନ ଆଣି ତୁ ମୋ ପାଇଁ ଟିକେ ବିଷ ଆଣିଥିଲେ ଭଲ।
ବାପା,
ଆରେ ତୁ ମୋ ଝିଅ ହେଇ ତୁ ଏତେ ତଳକୁ ଖସିଯିବ ମୁଁ ଜାଣିନ।
ହେଲେ ବାପା, ମୋର ଦୋଷ କଣ?
ଦୋଷ ପଚାରୁଛୁ? କେବଳ ତୋରି ପାଇଁ, ତୋରି ପାଇଁ ବିଶ୍ୱଜିତ ବାବୁ ଆସି ମୋ ଘରେ ଠିଆ ହେଇ ଆମ ବାପା ମାଙ୍କ ମୁହଁରେ ସେ ଚପଲ ମାରି ଚାଲିଗଲା।
ଏଇ ବୋଉ, ତୁ ଏମିତି କଣ କହିଯାଉଛୁ? ମୁଁ ତୋ କଥା କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
କିଛି ବୁଝିପାରୁନୁ ତୁ, କିଛି ବୁଝିପାରୁନୁ। ଆରେ ଦେଖ, ମୋ ଝିଅ କୁଆଡେ ପ୍ରେମ କରୁଛି, ପ୍ରେମ। ଆଉ ମୋ ଝିଅର ପ୍ରେମ, ମୋ ଝିଅର ପ୍ରେମ ବିକା ପଇସାରେ ଏ ସତ୍ୟବ୍ରତ ମହାପାତ୍ର କୁଆଡେ ଭାତ ଖାଉଛି, ଭାତ।
ବାପା,
ଆରେ ମା, ୟାଠୁ ମୁଁ ଆଉ ଅଧିକା କଣ ଶୁଣିଥାନ୍ତି, କଣ ଶୁଣିଥାନ୍ତି?
ତମେ ରୁହ ବାପା। କହ ଶ୍ରାବଣୀ, ତୁ ଆମ ଘର ଚଳିବା ପାଇଁ ସେଇ ଶାନ୍ତନୁ ନାୟକ ପାଖରୁ କେତେ ଟଙ୍କା ଆଣିଛୁ? ଆଉ ମୋ ବାପାଙ୍କୁ ଭଲ କରିବା ପାଇଁ ତାଠୁ ତୁ କେତେ ଔଷଧ ଆଣିଛୁ? ଭଲ ପାଇବାର ନାଟକ କରି ତାଠୁ କେତେ ଖର୍ଚ୍ଚ ଚୋରି କରିଛୁ?